ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ସକାଳୁ ସକାଳୁ ଧରି ପଳେଇ ଆସିଲେ କାଉ ମାଛ।
ହେ, କୋଉ ମାଛ ବେଶୀଟା? କାଉ ମାଛ, କୁକୁଡ଼ା ମୁଇଁ।
କୋଉ ମାଛ, ଟିକେ ତ ମିଷ୍ଟେକ୍ ହେଲା। ତ ଦେଖିବା ଚାଲନ୍ତୁ, ଏଇଟାକୁ ମୁଁ କେମିତି ବନାଉଛି।
ଏତେ କଞ୍ଚାଟା ଖାଇବି।
ନିଅ ନିଅ।
ଭଜା କଲ।
ହଁ କର। ଇଏ ବାରେ।
ଦେଖାଯାଉଛି।
ଏ। ଦେଖନ୍ତୁ, ସକାଳୁ ସକାଳୁ ମିଷ୍ଟିର ବାର୍ଥଡେ ଭିଡ଼ିଓ ମିଷ୍ଟି ଦେଖୁଛି ଏଇଠି। ଆଉ ଚାଲନ୍ତୁ, ସ୍ଵାତୀ ଆମର କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ହାଇ ସ୍ଵାତୀ।
Hello.
Good morning.
Very good morning.
କ'ଣ କରୁଛ ହେ ମ୍ୟାଡ଼ାମ?
ତମେ ଯୋଉ ଆଣିକି ଦେଇଛ ମାଛଟା, ଏଟା କଣ କାଉ ମାଛ ପରା?
ହଁ। ହଁ, କାଉ ମାଛ, କାଉ ମାଛ ଏକା ଏଇଟା ହେଲା। ତମ ଗାଁରେ ଖାଇଥିଲ ନାଇଁ କାଉ ମାଛ, କୁକୁଡ଼ା ମାଛ, ବିଲେଇ ମାଛ? କାଉ ମାଛ ଗୋଟେ କୋଉଠୁ ଆଇଲା କି?
ଆଉ କଣ ଏଇଟା ଯେ?
କଉ ମାଛ।
ହଁ, ଓହୋ, ଟିକେ ମିଷ୍ଟେକ୍ ତ ହେଇଗଲା, ଆଉ କଣ।
ହଁ, କଉ ମାଛ ଧରି ଆକ୍ଚୁଆଲି ଆମ ଘରେ କିନ୍ତୁ ଚାରି ଜଣ, କିନ୍ତୁ ଛଅଟା ମାଛ ଅଣାଯାଇଛି।
କୋଉଟା କାଉ କହିଦେଲି।
କେମିତି ହିସାବ କରି ଖାଇବ କହ?
ତମେ ଦୁଇ, ମୁଁ ଦୁଇ, ଆଉ ପିଲା ଦିଟା ଗୋଟେ ଗୋଟେ। ନହେଲେ ତାଙ୍କେ ଦୁଇରେ ଖାଇପାରିବେନି ମାଛ।
ନାଇଁ।
ଚିକେନ ମଟନ ବୋଲେ ଖାଇଦେବେ ସିନା, ମାଛ ଟିକେ ନାଇଁ ତାଙ୍କ।
ମାଛ ଖାଇପାରିବେନି। ଆଜି ଆମ ଘରେ କେତେ ସୁନ୍ଦର ଭାବରେ ମାଛ ଟିକେ ତରକାରୀ ହେବ ଆଜି। ଆଉ ଓ ମାଇ ଗଡ୍!
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ସକାଳୁ ସକାଳୁ ଧରି ପଳେଇ ଆସିଲେ କାଉ ମାଛ।
ହେ, କୋଉ ମାଛ ବେଶୀଟା? କାଉ ମାଛ, କୁକୁଡ଼ା ମୁଇଁ।
ଓ, କୋଉ ମାଛ, ଟିକେ ତ ମିଷ୍ଟେକ୍ ହେଲା। ତ ଦେଖିବା ଚାଲନ୍ତୁ, ଏଇଟାକୁ ମୁଁ କେମିତି ବନାଉଛି ଆଜ୍ଞା।
ଏଇଟା କେମିତି କ'ଣ ବନେଇବା ଟିକେ ଦେଖିବା ଟିକେ।
ନାଇଁ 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 ନାଇଁ, ସବୁ ଶିଖିଯିବେ ବିଚାର।
କ'ଣ କହିଲ? ବନାମ ଦେଖିବା ଆମେ। ଏତେ ଗୋଟେ କି କଥା ତମର?
ହଉ ହଉ, ବନାଉଛି।
ଚାଲନ୍ତୁ, ଆମେ ମଧ୍ୟ ସାଙ୍ଗରେ ସମସ୍ତେ ମିଶିକି ଦେଖିବା ଆମ ସ୍ଵାତୀ କୋଉ ମାଛକୁ କେମିତି ଭାବରେ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା।
ତ ଫାଷ୍ଟ ମୁଁ ସୁନ୍ଦର ଭାବରେ କୋଉ ମାଛଟିକୁ ସଜେଇ ନେଲି। ୟା ଉପରେ ସବୁ ମସଲା ଦେବି ହେଲା। ଆଉ
ଆଉ ଗୋଟେ ଆମର ବିଲେଇ ଗୋଟେ ଏଠି ଅନେଇକି ରହିଛି। ଗୁଡ୍ ମର୍ଣ୍ଣିଂ ବେଟା।
Good morning daddy.
କ'ଣ ସକାଳୁ ଉଠୁ ଉଠୁ ନିଜ ଭିଡ଼ିଓ ନିଜେ ଦେଖୁଛ, ବାର୍ଥଡେ ଭିଡ଼ିଓ? ହଁ।
ହଁ, ଦେଖୁଥିଲି।
ଦେଖୁଥିଲ। ହଁ। ଇଏ ଲୁଚିକି ଗୋଟେ କିଏ ଗୋଟେ ବସିଛି ଏଠି ଦେଖ। କ'ଣ କରୁଛୁ ରେ ତୁ?
ମୂଷା ଖୋଜୁଛି।
ମୂଷା ଖୋଜୁଛୁ?
ମୂଷା, ବିଲେଇ।
ହଁ, ଘରକୁ କେତେବେଳେ କେତେବେଳେ ମୂଷା ନହେଲେ ବିଲେଇ ପଳେଇ ଆସିଲେ ତାକୁ ଗୋଡଉଛି।
ତାକୁ ସେ କର।
ହଁ, ମୁଁ ଗୋଟେ କଥା ପଚାରିବି ମୁଁ ତମକୁ।
ହଁ।
ତମେ ଏଇ ରୋଷେଇ ଘରକୁ କ'ଣ ପାଇଁ ଆସିଲ ଫାଷ୍ଟ ମତେ?
ମାଛ ପାଇଁ।
ହଁ।
ମାଛ ପାଇଁ।
ହଁ, ମାଛ ପାଇଁ।
ମାଛ ପାଇଁ, ମତେ ମାଛ ଦେବେ ବୋଲିକି।
କ'ଣ?
ମତେ ମାଛ ଦେବେ ବୋଲି ଆସିଲେ, ମୁଁ ତ ଜାଣିଛ ମୁଁ।
ହେଲେ ସ୍ଵାତୀ ଦେଇଗଲ ଗୋଟେ।
ଇ ହି, ଏତେ କଞ୍ଚାଟା ଖାଇବି।
ନିଅ ନିଅ।
ଭଜା କଲ।
ହଁ କର। ହୟ, ଧାଇଁ ପଳେଇ ଆସି ମାଛ ଖାଇବା ପାଇଁ ବୋଲିକି ମ୍ୟାଡ଼ାମ।
ଏଥିରେ ଏବେ ମୁଁ ମସଲା ଯାକ ପକେଇବି ସାରେ।
ହଁ, ସେଇଟା ତ ନାଇଁ ନାଇଁ, ମୁଁ କହିବାକୁ ଯାଉଥିଲି, ତମେ କହିଦେଲ। ଏବେ କ'ଣ କ'ଣ ପକେଇବ ଟିକେ କୁହ। ଏଇଟା କ'ଣ ଏଇଟା?
ଫାଷ୍ଟ ଅଦା ରସୁଣ ପିଆଜ ପେଷ୍ଟ।
ହୁଁ, ତା ଉପରେ ପକା ହେଇଯିବ।
ଫ୍ଲେଭରଟା ଭଲ ଆସିବ। ତାପରେ କାଶ୍ମୀରୀ ରେଡ୍ ଚିଲି। ଏଇଟା ରାଗ ହବନି, ଜଷ୍ଟ କଲର ପାଇଁ ହେଲା।
କଲର ପାଇଁ।
ତାପରେ ଏଇଟା
ଚିଲିଟା ନାଁକୁ ଚିଲି ମାନେ ଲଙ୍କା ଗୁଣ୍ଡ ଭଳିଆ ଏକା।
ହଳଦୀ, ମାନେ କଲର ଆସିବ।
ଓହୋ।
ହଳଦୀ ଟିକେ ଅଧିକା ମାତ୍ରାରେ ପକେଇବା, କାହିଁକି ମାନେ ଆମିଷିଆ ଅଂଶଟା କମିଯିବ। ହଳଦୀ ପକେଇଲେ।
ଆଉ କ'ଣ ପକେଇବ ଏବେ?
ଏବେ ଲଙ୍କା ଗୁଣ୍ଡ।
ବେଶୀ ପକଉନ, ନହେଲେ ନାକ ଆଡୁ କାନ ଆଡୁ ସବୁ ନିଆଁ ବାହାରିବ।
ଲଙ୍କା ଗୁଣ୍ଡ ନା ତ ମମି ତ ହେଇଠି।
କୋଇଲାରୁ ମୁଁ ଅଧା ରଖିଦେଲି।
Thank you.
ତାପରେ ଲବଣ।
ଆଉ ଗୋଟେ ଜିନିଷ, ଆମ ଘରେ ଯଦି ଲୁଣ ଯଦି ଅଧିକ ହେଇଥିବ ବୋଲେ, ହଁ, ଏ ଯଦି ଟିକେ ରାଗ ହେଇଥିଲେ, ହଁ, ଆମିଷ ଟିକେ ରାଗ ହବ ନାଇଁ କି? କ'ଣ ମା?
ଏବେ।
ଫୋନ କୋଉଠୁ ଆସିଲା? ଚାଲି ଚାଲି।
ଫୋନ ଚାଲି ଚାଲି ଆସିଲା କି ଗୋ? ଆଣ ମାମା, କିଏ ଫୋନ କଲା ଦେଖିବା।
ନେଟ୍ ନେଟ୍ ଲୋକଟା।
आपको कॉल कब गया था यहाँ से जी? ୱେବସାଇଟ ରେ କଣ କରିଥିଲେ?
ନାଇଁ ନାଇଁ ନାଇଁ, ଏବେ କିଛି କରାନି।
ହେଇ, thank you, okay.
ମୁଁ ବୋଲି କେବେ ଅର୍ଡର? ମୁଁ ତ କାର୍ ଧରିକି ପଳେଇ ଆସିଛି। ଆଉ କାର୍ କିଣିବା ବୋଲେ ମୋ ପଇସା ତ ଏବେ ଏତେ ପଇସା କୋଉଠି ଅଛି ଏବେ ଆଣିବୁ ବା କାର୍?
ମାସ ହେଇଗଲାଣି। ଫାର୍ଷ୍ଟରେ ଭଲସେ ମସଲାଟାକୁ ଗୋଳେଇ ଦେଲି ହେଲା। ଭ୍ଲଗ ମାନେ ଏମିତି ହେଇଯାଉଛି, ଭିଡ଼ିଓ କଲା ବେଳକୁ କେତେଟା କାମ ଭିତରେ ପଳେଇ ଯାଉଛି ନାଇଁ କି? କନଷ୍ଟାଣ୍ଟଲି ଗୋଟେ କାମ କରିହଉନି।
ଏ ମାଛଟା ପହଁରିବେ ନା ଏବେ?
ତେଲରେ।
ତେଲରେ କି?
ତାପରେ ତମ ପେଟରେ।
ଓହୋ, ତମେ ଜାଲ ପକେଇକି କାଢିବ?
ସେଗୁଡ଼ା।
ତମେ ଜାଲ ପକେଇକି ମାଛ ଧରିବ?
ଆଉ କାଢି ପାରିବି, ସିଧା ଯାଇକି ସେଠି ଛାଡ଼ିବ ନା।
ମାରିଦେବି ଧରିକି ଯା।
ତାକୁ ଭଲସେ ଗୋଳା ଗୋଳି କରିଦେଲି ମୁଁ।
କେତେ ଗୋଳଉଛେ ସେ ମାଛ, ଇଏ ଲଗେଇଲା ଭଳିଆ ଏକା, ଡ୍ରେସିଂ ହେଲା ଭଳିଆ ଏକା।
ଡ୍ରେସିଂ ବୋଲେ।
ମସଲାଟା ଭଲସେ ନ ଲାଗିଲେ ଟେଷ୍ଟ କେମିତି ଲାଗିବ ପାଟିକୁ? ମସଲାଟା ଭଲସେ ଜମେଇଲେ ନା ଆଉ ଟେଷ୍ଟ ନାହିଁ, ଟେଷ୍ଟ ଲାଗିବ ପାଟିକୁ, ବୁଝିଲ?
ହଁ, ବୁଝିଲି।
ଦେଖ, ଏବେ ସମସ୍ତଙ୍କ ଦେହରେ ଲାଗିଗଲା ନା ମସଲାଟା। ଏବେ ଆମେ ଫ୍ଲେମ୍ଟାକୁ ହାଇ କରିଦେବା, କାହିଁକି ମାନେ ହାଇ ନ କଲେ ମାଛଟା ଭାଙ୍ଗି ଯାଇପାରେ।
ଓହୋ, ଏବେ ତେଲ ବି ପକା ହେଇଛି, ମ୍ୟାଡ଼ାମ ପକେଇଛନ୍ତି, ଟିକେ ପକା ହେଇଛି, ମାନେ ସରିଯିବ ବୋଲିକି।
ନାଇଁ ନାଇଁ, ଏଇଟା ତିନିଟା କି ଦି ଦିଟା ଭାଜିବି, କାହିଁକି ମାନେ ଭାଙ୍ଗିଯିବ ନହେଲେ କାଢ଼ିଲା ବେଳକୁ।
ଇଏ ବାହାରେ
ଦେଖାଯାଉଛି।
ପଡ଼ିଯିବ ବୋଲେ ବଇଥିବ ମାନେ। ଦେଖନ୍ତୁ, ମ୍ୟାଡ଼ାମ ପକେଇଦେଲେଣି।
ଏ ପାଖକୁ ଯାଉନ, ଫୁଟୁଛି।
ଆଉ ଦିଟା ମାଛ ପକେଇଦେଲେଣି। ଏବେ ପାଣିରେ ତେଲରେ ପହଁରିବେ ମାଛ ଏବେ।
ପହଁରିବେ ତ 5 ମିନିଟ୍ରେ, ତାପରେ ଦେଖିବା ଭଜାଟା କେମିତି ହେଇଛି। ତାପରେ ଆଉ ତିନିଟା ପକେଇବା। ଗୋଟେ ସାଙ୍ଗରେ ପକେଇଲେ କ'ଣ, କଡ଼େଇ ଛୋଟ ଅଛି ନା, ଭାଙ୍ଗିଯିବ, ଭଲ ଲାଗିବ।
ତାପରେ ଆମର ବଡ଼ ଫ୍ୟାମିଲି ତ, ସେଥିପାଇଁ ସାନ ସାନ କଡ଼େଇ ଆଉ ନାଇଁ କି?
ବହୁତ ବଡ଼ କୁଟୁମ୍ବ ବୋଲେ ଆମେ ସାନ କଡ଼େଇ ରଖୁଛୁ।
ଏ ହେଲା ନାଇଁ ଏ?
ତମେ ଏତେ ସମୟ କୁଆଡ଼େ ପଳେଇଥିଲ?
ଗାଧେଇବାକୁ ଗଲି।
ଅଲରେଡ଼ି ଭଜା ସରିଗଲା।
ଭଜା ସରିଗଲା।
ଖାଲି ଖାଇବାଟା ବାକି ଅଛି।
ଚାଲ ଚାଲ, ଖାଇଦେବ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିପାରିଲେ, ମୁଁ ଗାଧେଇବାକୁ ପଳେଇଥିଲି, ଲେଟ୍ ହେଇଗଲା। ମାଛ ଫାଛ ଭଜା ଭଜି ହେଇଗଲାଣି।
ଫାଷ୍ଟ ତିନିଟା ଭାଜିଲି ଫାଷ୍ଟ, ତାପରେ ତିନିଟା ଭାଜିଲି। ହେଲେ ଫାଷ୍ଟ ଯୋଉ ଭାଜିବା ଏଇଟା ଥଣ୍ଡା ହେଇଯିବ ନା, ସେଥିପାଇଁ ଆଉଥରେ ପକେଇଦେଲି ସାଇଜ ସାଇଜ କରି।
ଆଉ ଆମ ଘରକୁ ଦେଖନ୍ତୁ ଅଣା ହେଇଛି ଏଇଟା ତାଳ।
କ'ଣ ଛିଣ୍ଡେଇ ଛିଣ୍ଡି କରିକି ଆଣୁଛ? ମୁଁ ଛିଣ୍ଡେଇକି କାଢ଼ି।
ଏଟା ତାଳ ଏଟା ମାନେ ଏତିକି ତିନି ଛଅଟାକୁ 20 ଟଙ୍କା ନେଲା।
ଆରେ କ'ଣ ବାହାରିବ ଏଇଟା? ପୁରା ପତଳା ପତଳା।
ଇନ୍ଦିରା ଭଲ ଲାଗିବ, ଆଉ ବେଶୀ ଜୁରି ଗଲେ ଖାଇବାକୁ ଭଲ ଲାଗିବ କି? କ'ଣ ଉଁ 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 କ'ଣ? ଚାଲ, ଭଜା ଟିକେ ଆଣ ସତି, ଖାଇଦେବା। ଆପଣମାନେ ତ ଦେଖିଲେ ଆଉ ମ୍ୟାଡ଼ାମ୍ ତ ମାଛ ଭଜାଟା କେମିତି କଲେ, ଆଉ ମଝିରେ ତ ଦେଖେଇ ପାରିନି। ସେ ଭଜା ଭଜାଟା କ'ଣ ଦେଖେଇବି, ସେଥିପାଇଁ ଦେଖେଇ ପାରିନି। ଆଉ ସେ ଖୁସିରେ ମୁଁ ଗୋଟେ ତାଳ ଖାଇଦେଲି।
ଟେଷ୍ଟ କେମିତି ଲାଗୁଛି?
ବାପା ଝିଅ ତାଳ ବସେଇକି ଖାଇଦେଲୁ। ଏଠି ଚଲେଇଛି ଦେଖନ୍ତୁ, କେମିତି ଲାଗୁଛି ଧନ?
ମିଠା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ଏ ଆଣ, ଖାଇବା, ଭୋକ ଲାଗିଲାଣି, ଆଣ ଆଣ। ତ ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ, ଏଇପଟ ମାଛ ଦୁଇଟା ଧରିକି ପଳେଇଲେ ମ୍ୟାଡ଼ାମ୍, ଆଉ ଏଇପଟ ଚିକେନ୍।
ଆଉ ଗୋଟେ ଅଣ୍ଡା ଅଛି।
କ'ଣ ଆଇବ?
ଅଣ୍ଡା ଆଇବ।
ଅଣ୍ଡା ଆଇବ।
ଅଣ୍ଡା।
ଓହୋ, ମିଷ୍ଟି ହେବ ଲଣ୍ଡା।
ଯାଅ, ତିନିଟା ଆଇଟମ। ମୋ ବାପା ହବ ଲଣ୍ଡା।
ବାପା ହବ ଲଣ୍ଡା। ନିଜେ ତ ମୋତେ ଲଣ୍ଡା କରିଥିଲୁ। ହଁ।
ହଉ ହଉ।
କ'ଣ ହଉ ହଉ?
ଅଣ୍ଡା, ମୋ ମା ହେଲା ଗଣ୍ଡା।
ଗଣ୍ଡା। ସ୍ଵାତୀ ତମକୁ କେମିତି କହୁଛି ଦେଖ ସ୍ଵାତୀ।
ଅଣ୍ଡା, ମୋ ମା ହେଲା ଗଣ୍ଡା ବୋଲି କହୁଛି।
ଆଉ ଡିପ୍ସି ମାମା, ଗୁଡ୍ ମର୍ଣ୍ଣିଂ କହିଲ କି? ହଁ।
Good morning.
Good morning. ଦେଖନ୍ତୁ, ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ଅଣ୍ଡା। ଅଣ୍ଡାର ମୁଣ୍ଡ
ଅଣ୍ଡା ଗୋଟେ ଦେଇଛନ୍ତି କି? ଆମ ସବୁ ଖାଇବୁ ଆମେ।
ନାଇଁ ନାଇଁ, ମୁଁ ଖାଇବି ସେଟା।
ନାହିଁ ନାହିଁ।
ନାହିଁ।
ମୋର ଏଇଟା।
ଏ ଗରମ।
ଗରମ ଅଛି।
ଗରମ ଗରମ ଗରମ।
ତ ଦେଖନ୍ତୁ, ଆଜି ଆମ ଘରେ ମ୍ୟାଡ଼ାମ୍ ଧରିକି ପଳେଇ ଆସିଲେଣି ମାଛ, ଚିକେନ, ଅଣ୍ଡା।
ମୋର ଏଇଟା।
ଯିଏ ଯୋଉଟା ଖାଇଲା ଖାଇଲା, ଯିଏ ଯୋଉଟା ଖାଇଲା।
କି ଚଢ଼େଇ।
କ'ଣ ଟିକି ଚଢ଼େଇ? ମା, ତମେ ଡାଡିକି ଭଲ ପାଉଛ ନା ମମିକି ଭଲ ପାଉଛ? ପ୍ରଥମେ ମୁଁ ପଚାରୁଛି, କୁହ। ସିଆଡ଼େ କୁଆଡ଼େ ଅନଉଛ? କହିବ ତ ଡାଇରେକ୍ଟ ମତେ ନା। Thank you.
ସେମିତି କି? ହଉ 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 ହଉ।
ମାମା, ତମେ କାହାକୁ ଭଲ ପାଉଛ? ମା, କାହାକୁ ଭଲ ପାଉଛ, ଡାଡିକି ନା ମମିକୁ?
ମମିକୁ।
କ'ଣ?
ମମିକୁ।
ହଉ, ଠିକ ଅଛି।
ଜଣେ ଡାଡିକୁ, ଜଣେ ମମି।
ହଉ ମା, ହେଲା ନା? କାହିଁରେ ଗେଣ୍ଡର ଦିଟା ଇନ୍ତିରା ମାଡ଼ ଗୋଡ଼ ଲଗେଇ। ମା, ଡିପ୍ସି ମା, ତୁ ମତେ ଭଲ ପାଉଛୁ ପୁରା? ଦିଟା ଗେଣ୍ଡ ଅଛି।
ମତେ ଦରକାର ନାହିଁ, ମତେ।
ଡିପ୍ସି ତତେ କଣ ଶିଖାଇଛି? ତତେ କଣ ଶିଖାଇଛି? ଗୋଟେ ତୋର,
ଗୋଟେ ଡାଡିର।
ଇଏ କୁଆଡେ ଡିଆଁ ମାରି ପଳଉଛି?
ଖୁସି ତ? ନାଇଁ ମା।
ଗୋଟେ ତୋର, ଗୋଟେ ଦିଦିର, ହେଲା?
ଦିଦିକି ଦିଅ।
ସବୁବେଳେ ସେମିତି ସେୟାରିଂ କରିକି ଖାଇବ।
Thank you daddy. ଆଉ ଦି ଜଣ ଭଲ ପାଉଛି।
ନାଇଁ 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 ନାଇଁ, ଚକୋଲେଟ ଦେଇକି ଭଲ ପା ମୁଁ କିଣି ପାରିବିନି। ମୋ ଝିଅ ହିଁ ମେନ୍।
ଆଉ ନେଇ ଚାଲ ତ ଚକୋଲେଟ।
ସେ ମେନ୍ ନାହିଁ, ସେ ଓମେନ୍ ନା।
ଏ ଅମେନ୍ କି ନାଇଁ, ହେଲା, ମଜା କଲି। ହଉ ଚାଲ, ଖାଇବା ଚାଲ।
ଏ ଗଛରେ ଗୋଟେ ଚୋର ଚଢ଼ିଛନ୍ତି, ଯିଏକି କ'ଣ ଚୁରଉଛନ୍ତି, କାଜୁ ଚୁରଉଛନ୍ତି, ତା ସହିତ ପାଣ୍ଡୁ ଖାଉଛନ୍ତି। ମୋ ଖାଉନ ମୋ ଶଙ୍କି ଗତ ଗତ ଲାଗିବ।
ଲାଗିବ ମ।
ଗାଁରେ ଚୋରି ଚୋରି ଅଭ୍ୟାସ ଅଛି ନା କଣ ତମର? ଚଢି ପଡୁଛ।
ଆମ ଗାଁ ପିଲା ଯାହା ଜାଣିଛନ୍ତି ମୁଁ କେତେ କେତେ କାହାର କାହାର ଗଛକୁ ଯାଇ କାଢିବାର।
ଓହୋ, ହେଲେ ସେମ୍ ହେଡି ଗଛ ଉପରେ ଚଢି ମାଙ୍କଡ ଯେମିତି ହବନି, ସେମିତିକା ହଉଛ ତମେ। ଇଏ ଡରିଗଲା। ତମେ ଏମିତି ଗଛ ହଲେଇଲ ଯେ ସେ ଡରିକି ଧାଇଁ ପଳେଇଲା। ଦେଖ ଏ। ତମେ ତ ତଳେ ପଡିଆଡେ ଗୋଟେଇ ପାରିବନି, କାହିଁ ସେ ଗଛକୁ ହଲଉଛ?
ତଳେ ପଡ଼ିବାଟା
କି ଅବସ୍ଥା! ଓହୋ, ପୂର୍ବରୁ ବି କିଛି କାଜୁ ନିଆ ହେଇଥିଲା, ଯୋଉଟା କି ଅଛି ଘରେ। ସବୁ ଆଜି ପୁଡେଇବା ପରା।
ଆଜି ପୁଡେଇବା।
ହଁ।
ଆଜି ପୁଡେଇବା।
କାହାକୁ ପୁଡେଇବା? ଗଛକୁ? କାଜୁ ତ।
ମୁଁ ଦେଖିଲି ସମସ୍ତେ ନେଇଯାଉଛନ୍ତି ହେଲା। ଆଉ ରଖିଲେ ଆମେ ମଧ୍ୟ କେତେଟା ନେଇଯାଉଛୁ, ପୁଡେଇକି ଖାଇବା।
ଆକ୍ଚୁଆଲି ରିଅଲରେ କାଜୁ ଆଇରୁକା ବାହାରୁଛି ପରା।
ହଇ।
କେତେ କଷ୍ଟ ନେଇକି
କି କଷ୍ଟ!
ଗଛରୁ କାଢିକି ନିଅ, ପୁଣି ହାତ ଯାକ ଘା ହେଇଯିବ କାଜୁ ଇଏ କଲା।
ନା, ଘା ହବନି।
ହଁ।
ଘା ହବନି।
ଘା ହବନି? ତାଙ୍କେ କହିଲେ ଯେ।
ମୁଁ କହିବି।
ହଉ, ଲାଷ୍ଟ ଦେଖିବା ଜାଡା ଆଜି କେତେ କାଜୁ ସଂଗ୍ରହ କରିଛନ୍ତି। ପାଣ୍ଡୁ କାଢିବାର ଦେଖିକି ଝିଅ ସମ୍ଭାଳି ପାରିଲାନି, ଇଏ ଆହୁରି ପାଣ୍ଡୁ କାଢିବା ପାଇଁ ଧାଇଁଗଲା।
ପୂଜା କରିବୁ କି?
ନାଇଁ ନାଇଁ, ମୁଁ ଗଲେ କରିବି। କାଇଁ ଏବେ କାକୁର୍ତ୍ତି ହେଉଛୁ, ଟାଇମ୍ ତ ହେଇନି।
କେତେ ଇଏ ଲୋ ପୂଜା କରିବି କି?
ପୂଜା କରିବି କି? ବାନିଆନି ଆଡୁ ଉଲ୍ଟା ପିନ୍ଧୁଛି ମାତ୍ର। ଏଇ ପଡିଯିବୁ, ସେପଟେ ଖାଲ ଅଛି।
ଏ ଆରେ ଆସୁନା, ଇଆଡ଼େ ଆସୁନା, ମୁଁ ବାହାରି ପଳେଇ ଆସୁନା।
ଆରେ ନାଇଁ ନାଇଁ ନାଇଁ, ସେପଟେ ଯାନା, ବଡ ଖାଲଟେ ଅଛି, ସେଠି ସାପ ଅଛି।
ସାପ ଅଛି।
ଆରେ
ଝିଅ ଆସୁନା, ଏଇ ତୁ ପଳେଇ ଆସୁଛି, ବାଟରୁ ବାହାରୁଛି। ସାପ ଅଛି।
ଯାନି। କୁକୁଡ଼ା ଖାଇ।
ବଡ।
ଜହ୍ନ ନାହିଁ, ସେଟା ମେଘଟା, ଏଟା ପୁଣି ଜହ୍ନ। ୱାଓ, କେତେ ସୁନ୍ଦର ଦୁଶୁଛି ସତରେ। ଆଇସ୍କ୍ରିମ ଯେମିତି ଥିବ ନାଇଁ କି, କଳା ଆଇସ୍କ୍ରିମ ଭିତରେ ଧଳା ଆଇସ୍କ୍ରିମ ସେମିତିକା ଦେଖାଯାଉ।
ମ୍ୟାଡ଼ାମ, କଣ କରୁଛେ?
ଆଜ୍ଞା, ମୁଁ ଏଠି ଭାଲିଆ ପୋଡୁଛି। ମକା ଆଣିକି ଦେଲେ ମକା ବି ପୋଡିକି ଦେବି।
ସତରେ କେତେ ଚାଲାକି ଯେ ମତେ କହୁଥିଲେ ଏଇଟା କି ଗଛ ଚଢି ପଡୁଛି, ଇଏ ଚଢି ପଡୁଛି ନିଜେ।
ତମେ ଚୁରେଇକି ଆଣିଲ।
ହଁ।
ଏମା, କେତେ ପାଣି ବାହାରୁଛି ଏଇଠୁ। ତମେ ଚୁରେଇକି ଆଣିଲ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ତମକୁ ସପୋର୍ଟ କରୁଛି।
ହୁଁ, କେମିତି ହୁଁ। କୋଉଠୁ ବାହାରିଲା ଏ?
କିଏ ଜାଣେ କୋଉଠୁ ବାହାରୁଛି ତ ସେ ପାଣି।
ହୁଁ।
ମୁଁ ତମ ଅର୍ଦ୍ଧାଙ୍ଗିନୀ ନା। ଏ ପୁଡିଗଲା ନା?
ଆଉ ଟିକେ ଅଛି, ଆଉ ଟିକେ ଅଛି।
ନାଇଁ, ଆଉ କୋଉଠି ଅଛି? ଏଇଟା ଅଙ୍ଗାର ହେଇଗଲାଣି ପୁରା।
ଆଉ ଯା ୟା ଆଉ ଟିକେ ପୋଡ଼ିବ। ମ୍ୟାଡ଼ାମ ପୋଡ଼ଉଛନ୍ତି ଏବେ। ପୋଡ଼େଇଲା ପରେ ବର୍ଷା ଟିକେ ପଡୁଛି, ବହୁତ ବଢିଆ କ୍ଲାଇମେଟରେ।
ବର୍ଷା ପାଗକୁ ଗୋଟେ ଥର ପକୁଡି ହେଇଗଲା, ଚା ପକୁଡି ବିସ୍କୁଟ ସବୁ ସରିଲା। ଏବେ ଏଇଟା ସେକେଣ୍ଡ ଟ୍ରିପରେ ଚାଲିଛି।